ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀଙ୍କ ଟାୟାର ଜାଳି ରାସ୍ତାରୋକ। କଲେଜର ମୁଖ୍ୟ ଫାଟକ ଭାଙ୍ଗିଲେ ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ମୁତୟନ। ଏଭଳିକି ପୋଲିସ ଓ ଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯୁକ୍ତ 3 ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ଅନଲାଇନ୍ କ୍ଲାସ୍ ହୋଇପାରିନାହିଁ। ଏଭଳିକି ଅଫଲାଇନ୍ କ୍ଲାସ୍ ସମୟରେ ଅଧିକାଂଶ ଅଧ୍ୟାପକ କଲେଜକୁ ଆସି କ୍ଲାସ୍ କରିନାହାନ୍ତି। ଏଭଳି ସ୍ଥଳେ ଆସନ୍ତା 22 ତାରିଖ ଦିନ ତୃତୀୟ ସେମିଷ୍ଟର ପରୀକ୍ଷା ହେବା ପାଇଁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କ୍ଲାସ୍ ନ ହୋଇ ଆବଶ୍ୟକୀୟ କୋର୍ସ ସରିନଥିବା ବେଳେ ଏଭଳି ସ୍ଥଳେ ପରୀକ୍ଷା ହେବା ସମ୍ଭବ ନୁହେଁ ବୋଲି ଅଭିଯୋଗ ଆଣି ଛାତ୍ରୀମାନେ ଧାରଣା ଦେଇଛନ୍ତି।
ଆଜ୍ଞା, ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା। ଆମେ ଓମେନ୍ସ କଲେଜର +3 ସେକେଣ୍ଡ ଇୟର୍ ଛାତ୍ରୀ। ମୋର IT honours. ଆଜ୍ଞା, ଆମେ ତାଲା ପକାଇଥିଲୁ ଫାଷ୍ଟ ଷ୍ଟ୍ରାଇକ୍ ପାଇଁକା। ପୂର୍ବରୁ ଆମେ ଅଲରେଡ଼ି ଷ୍ଟ୍ରାଇକ୍ କରିଥିଲୁ ଯେ ଆମ ଏକ୍ଜାମ୍ ଘୁଞ୍ଚା ଯାଉ ବୋଲି। ଫାଷ୍ଟ ଅଫ୍ ଅଲ୍ ଆମର କୋର୍ସ କମ୍ପ୍ଲିଟ୍ ହେଇନି। କୋର୍ସ କମ୍ପ୍ଲିଟ୍ ନ ହେଇକି ଏକ୍ଜାମ୍ କେମିତି ହେବ? ଆମେ ଏକ୍ଜାମ୍ରେ ଯଦି ଫେଲ୍ ହେଇଗଲୁ, ସେଥିପାଇଁ ପ୍ରିନ୍ସିପାଲ୍ ଦାୟୀ ରହିବେ କି? ଯଦି ରହିବେ, ତାହେଲେ ଆମେ ସେଇଦିନ ଏକ୍ଜାମ୍ ଦେବୁ। ଆଉ ଫାଷ୍ଟ କଥା, କଲେଜରେ କରୋନା ପଜିଟିଭ୍ ବାହାରିଛି, 2ଟା କେସ୍ ବାହାରିଛି, ଆମକୁ ଜଣାଇ ନାହାନ୍ତି। ଯେତେବେଳେ କିଏ ସେ ପ୍ରିନ୍ସିପାଲ ନିଜେ, ଶୁଣନ୍ତୁ, ଆମେ ନାଁ ରିଭିଲ୍ କରିବାକୁ ଚାହୁଁନୁ, ଫାଷ୍ଟ କଥା। ସେକେଣ୍ଡ କଥା, ଯଦି ବି ବାହାରିଛନ୍ତି, ତମର ଦାୟିତ୍ୱ ହେଉଛି ତମେ ପୁରା କଲେଜ ସିଲ୍ କରିକି, ସାନିଟାଇଜ କରିକି ତାପରେ ପିଲାଙ୍କୁ ଡାକିଥାନ୍ତ। ସାନିଟାଇଜ କରିଛ? ଯଦି ଆମେ କରୋନା ଦ୍ୱାରା ଆଫେକ୍ଟେଡ୍ ହଉ, ତାହେଲେ ତମେ ଦାୟୀ ରହିବ କି? କରୋନାରେ କେତେ ଲୋକ ମରିଯାଉଛନ୍ତି। ଯଦି ଆମେ ମରିଯାଉ, ତାହେଲେ ଆମ ଫ୍ୟାମିଲି ପାଇଁକା ଆମେ ଯାହା, ତମେ ଆମ ପାଇଁ ଦାୟୀ ରହିବ କି? ଯଦି ରହିବ, ତାହେଲେ ଆମେ କିଛି କହିବୁନି, କଲେଜ ଆସିବୁ।
ପୂର୍ବରୁ ମଧ୍ୟ ସେମାନେ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବାରୁ ଆଜି ସେମାନେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। Bureau report, News 11 Odisha.